ଜିରୋ ନାଇଟ୍ ସେଲିବ୍ରେସନ ବେଳେ ବଲାଙ୍ଗୀର ତୁଳସୀନଗର ପଡ଼ାରେ ବୁଲିଲା ଖଣ୍ଡା। ଆକ୍ରମଣରେ ଗୁରୁତର ଦୁଇ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି। ଅଭିଯୁକ୍ତ ଫେରାର, ଟାଉନ ପୋଲିସର ଛାନଭିନ ଜାରି। ନୂଆବର୍ଷରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଅସମ୍ଭାଳ ଭିଡ଼। ଶୃଙ୍ଖଳିତ ଦର୍ଶନ ଏବଂ ଟ୍ରାଫିକ୍ ସୁପରିଚାଳନା ପାଇଁ 60 ପ୍ଲାଟୁନ୍ ଫୋର୍ସ ମୁତୟନ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିବ ଦର୍ଶନ। 5 ଲକ୍ଷରୁ ଅଧିକ ଭକ୍ତଙ୍କର ଆଗମନ ନେଇ ଆକଳନ। ଦିନକ ପରେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ବରଗଡ଼ ସହର ପାଲଟିବ ମଥୁରା ନଗରୀ। ଚାଲିବ କଂସଙ୍କ ରାଜୁତି। 14ଟି ମଞ୍ଚରେ ଅଭିନୀତ ହେବ ଦୃଶ୍ୟ। ଜୀବନ୍ତ ଅଭିନୟରେ ଦର୍ଶକଙ୍କ ମନ ଜିଣିବେ କଳାକାର।